Hi my dear friends, welcome to my Odia classes PK Education. Please like and subscribe this channel. Thank you. ପିଲାମାନେ ଦେଖ, ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ସୁନ୍ଦର ବିଷୟ ପଢ଼ୁଥିଲେ, ଜାଗ ବନ୍ଧନହରା, ଯାହାକୁ ଲେଖିଥିଲେ କିଏ ନା ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକ। ବହୁତ ସୁନ୍ଦର ଲେଖା ପିଲାମାନେ ତାଙ୍କର ଏଇଟା। ଓକେ, ଆମେ ଏହାର ପ୍ରଥମ ଭାଗରେ କିଛି ପଢ଼ିଥିଲେ ଏବଂ ବୁଝିଥିଲେ ଏବଂ ଅବଶିଷ୍ଟାଂଶକୁ ଆମେ ଏଇ ଭାଗରେ କ'ଣ କରିବା? ପଢ଼ିବା ଏବଂ ଜାଣିବା। ଚାଲ ପିଲାମାନେ, ବିଳମ୍ବ ନ କରି ଆମେ ବିଷୟ ଭିତରକୁ ପ୍ରବେଶ କରିବା। ପିଲାମାନେ ଦେଖ, ସେଇ ପଦରେ କ'ଣ ଲେଖିଲେ? ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗ ବନ୍ଧନହରା, ଜାଗ ବନ୍ଧନହରା। ସେ ଲେଖିଲେ ମରୁ ପଥେ ପଥେ। ପିଲାମାନେ ଦେଖ, ମରୁ ମାନେ କ'ଣ ନା ମରୁଭୂମିରେ, ପଥେ ପଥେ ମାନେ ଚଲା ପଥରେ, ମରୁଭୂମିର ଚଲା ପଥରେ ଆମକୁ ନିର୍ଝର ସୃଜି। ନିର୍ଝର ମାନେ କ'ଣ ପିଲାମାନେ? ନିର୍ଝର ହେଲା ଝରଣା। ସୃଜି ମାନେ କ'ଣ ନା ସୃଜି ହେଲା ସୃଷ୍ଟି କରି। ଆମକୁ ମରୁଭୂମିରେ ଗୋଟିଏ କ'ଣ ନା ଝରଣାଟେ ସୃଷ୍ଟି କରିବାକୁ ପଡ଼ିବ। ସୃଷ୍ଟି କରି ଆମକୁ ଯାତ୍ରା କରିବାକୁ ପଡ଼ିବ। ପିଲାମାନେ, ତାହେଲେ ଏଠି କ'ଣ ଆମକୁ କ'ଣ ରାଜସ୍ଥାନର ସେଇ ମରୁଭୂମି ଉପରେ ଗୋଟେ ଝରଣା ସୃଷ୍ଟି କରିବା କଥା ସେ କହୁଛନ୍ତି ନା କେଉଁ କେଉଁ ପ୍ରକାର ମରୁଭୂମି କଥା ସେଠି ଲେଖିଲେ? ସେ ଲେଖୁଛନ୍ତି, ଆଜି ସବୁ ମଣିଷମାନଙ୍କର ଜୀବନ ମରୁଭୂମି ପାଲଟି ଯାଇଛି। ସେମାନଙ୍କ ହୃଦୟରେ ଆଜି ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ବି ନାହିଁ। ଆଜି ସେମାନେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ କାତର ହେଇ ପଡ଼ିଛନ୍ତି। ତାଙ୍କ ଜୀବନ ଆଜି ଶୁଷ୍କ ପ୍ରାୟ ହୋଇଯାଇଛି। ତେଣୁକରି ସେ ଲେଖୁଛନ୍ତି, ଏ ଯୁବକମାନେ, ତୁମେ ପରା ବନ୍ଧନହରା, ତୁମେ କ'ଣ କର ନା ଏଇ ଶୁଷ୍କ ପ୍ରାଣରେ ତୁମକୁ ନିର୍ଝର ସୃଜି, ଗୋଟେ ନିର୍ଝର ବା ଝରଣାଟିଏ ସୃଷ୍ଟି କରିବାକୁ ପଡ଼ିବ। ସେଇ ଝରଣାଟି ତୁମେ ନିଜେ ଝରଣା ହେଇ ପ୍ରବାହିତ ହେଇଯାଅ। ପ୍ରତ୍ୟେକ ମଣିଷମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର କ'ଣ ନା ଆନନ୍ଦ ବା ଜଳ ଛିଞ୍ଚନ କରି ଚାଲ। ତୁମକୁ ଏଇ ଶୁଷ୍କ ମଣିଷମାନଙ୍କ ପ୍ରାଣରେ ଆନନ୍ଦ ଭରି ଦେବାକୁ ପଡ଼ିବ, ଖୁସି ଭରି ଆଣିବାକୁ ପଡ଼ିବ, ତେବେ ଯାଇ କ'ଣ ଆମ ଜୀବନ ସାର୍ଥକ। ସେ କହୁଛନ୍ତି, ଶୁଷ୍କ ପ୍ରାଣ ବା ଏଇ ଦୁଃଖୀ ଦୁଃଖୀ ରଙ୍କିମାନଙ୍କ ମନରେ ଆମକୁ ଝରଣାଟିଏ ହେଇ ପ୍ରବାହିତ ହେବାକୁ ପଡ଼ିବ। ତାଙ୍କ ଭିତରେ ଦୁଃଖ ଦୂର କରି ତାଙ୍କ ଭିତରେ ଆନନ୍ଦ ଆଣିଦେବାକୁ ପଡ଼ିବ। ସ୍ପନ୍ଦନ ବହି ଅନ୍ତରେ କୋଟି, ତୁମ ଅନ୍ତରରେ କୋଟି କୋଟି ଲୋକମାନଙ୍କର ସ୍ପନ୍ଦନ। ସ୍ପନ୍ଦନ ମାନେ କ'ଣ ପିଲାମାନେ? କମ୍ପନ। ଲୋକମାନଙ୍କର ଦୁଃଖ କଷ୍ଟ ଜଞ୍ଜାଳକୁ ତୁମ ହୃଦୟରେ ବହନ କରି କ'ଣ କରିବାକୁ ପଡ଼ିବ ନା ସେମାନଙ୍କ ପାଇଁ ପ୍ରଦୀପ ଉଚ୍ଚେ ଧର, ସେମାନଙ୍କ ପାଇଁ ଆଲୋକ ଆଣିଦେବାକୁ ପଡ଼ିବ। ଏଇ ନରନାରୀମାନଙ୍କ ପାଇଁ, ଏଇ ଭାରତୀୟମାନଙ୍କ ଜୀବନରେ ଖୁସି ଶାନ୍ତି ଆଣିଦେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ସ୍ପନ୍ଦନ, ସେମାନଙ୍କର ହୃଦୟର ଦୁଃଖ କଷ୍ଟକୁ ଆମେ ହୃଦୟରେ ଅନୁଭବ କରିବାକୁ ପଡ଼ିବ। ପିଲାମାନେ ମନେ ରଖ, ଯେ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ହୃଦୟଙ୍ଗମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେମାନଙ୍କର କ'ଣ ନା ଉନ୍ନତି ପାଇଁ ଚେଷ୍ଟା କରିପାରିବାନି, ସେମାନଙ୍କର ମଙ୍ଗଳ ପାଇଁ ଆମେ ଆଗଭର ହେଇପାରିବାନି। ତେଣୁକରି ସେ ପ୍ରଥମେ କହିଲେ, ସେମାନଙ୍କର ସ୍ପନ୍ଦନ, ସେମାନଙ୍କର ଦୁଃଖ କଷ୍ଟକୁ ତୁମ ଅନ୍ତରରେ ବହନ କରି କୋଟି କୋଟି ଲୋକମାନଙ୍କର ସ୍ପନ୍ଦନକୁ ସେମାନଙ୍କ ପାଇଁ ପ୍ରଦୀପ ଉଚ୍ଚେ ଧରବା, ସେମାନଙ୍କ ଜୀବନରେ ଆଲୋକ ଆଣିଦିଅ, ସେମାନଙ୍କ ଜୀବନରେ ସୁଖ ଆଣିଦିଅ, ସେମାନଙ୍କ ଜୀବନରେ ଶାନ୍ତି ଆଣିଦିଅ, ନିଜ ଜୀବନକୁ ଜଳାଞ୍ଜଳି କରିଦିଅ ସେମାନଙ୍କ ପାଇଁ। ଏଇ ଭାରତୀୟମାନଙ୍କ ପାଇଁ ତୁମ ନିଜ ଜୀବନକୁ ଜଳାଞ୍ଜଳି କରିଦିଅ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି। ଓକେ, ଯଦି ମରିବାକୁ ପଡ଼େ ମଧ୍ୟ ତୁମେ କ'ଣ କର? ନିଜ ପ୍ରାଣକୁ ହସି ହସି କ'ଣ କର? ବଳି ଦିଅ। କାରଣ ଏଇ ସମଗ୍ର ବିଶ୍ୱ ପାଇଁ ଆମ ଜୀବନକୁ କ'ଣ ତ୍ୟାଗ କରିବାକୁ ପଡ଼ିବ। ତୁମେ ଏମିତି କଲେ କ'ଣ ହେବ ପିଲାମାନେ? ସେ ଦେଖ, ପରବର୍ତ୍ତୀ ଲାଇନ୍ରେ ସେ ଲେଖିଲେ, ଶଙ୍କିତ ହେଉ କମ୍ପିତ ପ୍ରାଣ। ଶଙ୍କିତ ହେଇଯାଉ। ଶଙ୍କିତ ମାନେ କ'ଣ ପିଲାମାନେ? ଭୟଭୀତ ହେଇଯାଆନ୍ତୁ। କେଉଁମାନେ? କମ୍ପିତ ପ୍ରାଣ, ଯେଉଁମାନଙ୍କର ପ୍ରାଣ ଆଜି କମ୍ପି ଉଠୁଛି। କେଉଁମାନଙ୍କ ପ୍ରାଣ ନା ଚନ୍ଦ୍ର ତପନ ତାରା। ସେ ଲେଖିଲେ ଚନ୍ଦ୍ର। ଆଜି ଚନ୍ଦ୍ର କ'ଣ କହୁଛି? କହୁଛି, ଦେଖ ହେ ମଣିଷ ସମାଜ, ତୁମମାନଙ୍କୁ ଦେଖ ମୁଁ କ'ଣ କରୁଛି? ଥଣ୍ଡା ବା ଶୀତଳ ଆଲୋକ ପ୍ରଦାନ କରୁଛି। ତପନ ସୂର୍ଯ୍ୟ କ'ଣ କହୁଛି ପିଲାମାନେ? ହେ ମଣିଷ ସମାଜ, ହେ ପ୍ରାଣୀ ସମାଜ, ଦେଖ ତୁମ୍ଭମାନଙ୍କୁ ମୁଁ ଆଲୋକ ପ୍ରଦାନ କରୁଛି, ଉତ୍ତାପ ପ୍ରଦାନ କରୁଛି। ସେ ଗର୍ବ କରୁଥିଲେ, ଚନ୍ଦ୍ର ଗର୍ବ କରୁଥିଲା, ତପନ ହେଲା କିଏ ନା ସୂର୍ଯ୍ୟ ଗର୍ବ କରୁଥିଲା। ତାରାମାନେ କୁନି କୁନି ମିଞ୍ଜି ମିଞ୍ଜି ତାରାମାନେ ବି କହୁଥିଲେ, ଦେଖ ଆମେ ତୁମକୁ ଆଲୋକ ପ୍ରଦାନ କରୁଛୁ। କିନ୍ତୁ ଯେତେବେଳେ ତୁମେ କ'ଣ କରିବ, ଏଇ ଦୁଃଖୀ ରଙ୍କିମାନଙ୍କର ଜୀବନ ପାଇଁ, ତାଙ୍କ ଜୀବନରେ ଆଲୋକ ଆଣିଦେବା ପାଇଁ ତୁମ ନିଜ ଜୀବନକୁ ଜଳାଞ୍ଜଳି କରିଦେବ, ସେତେବେଳେ କ'ଣ ହେବେ ନା କମ୍ପିତ ପ୍ରାଣ, ତାଙ୍କ ପ୍ରାଣ କମ୍ପି ଉଠିବ, ସେମାନେ ଭୟଭୀତ ହେଇଯିବେ। କେଉଁମାନେ? ଚନ୍ଦ୍ର ତପନ ତାରା କହିବେ, ଆରେ ଆରେ, ଆମେ ତ କ'ଣ କରୁଥିଲେ? ସମଗ୍ର ବିଶ୍ୱକୁ ଆଲୋକ ଦେଉଥିଲେ, ଆଉ ତ ଆଲୋକ ଦେଲା ବାଲା କେହି ବି ନଥିଲେ। କିନ୍ତୁ ଏମାନେ ଯେଉଁ ଆଲୋକ ଦେଉଛନ୍ତି, ଜୀବନରେ ଆନନ୍ଦ ଭରି ଦେଉଛନ୍ତି, ଲୋକମାନଙ୍କ ପ୍ରାଣରେ ଖୁସି ଆଣି ଦେଉଛନ୍ତି, ତାହେଲେ ଏମାନଙ୍କର ଯେଉଁ କ'ଣ ପ୍ରଜ୍ୱଳିତ ପ୍ରଦୀପ ଠାରୁ ଆମେ ତ କୌଣସି ଗୁଣରେ କ'ଣ ନା କ'ଣ ଉନ୍ନତ କରିପାରିବାନି ବା ସେମାନଙ୍କ ଠାରୁ ଆମେ କ'ଣ ଉନ୍ନତି ବା ଉଚ୍ଚରେ ରହିପାରିବାନି। ସେମାନଙ୍କ ହୃଦୟ କମ୍ପି ଉଠିବ, ସେମାନେ କମ୍ପି ଉଠିବେ, ଆରେ ଆରେ, ପ୍ରକୃତରେ ଆମେ ମହାନ ନୁହେଁରେ, ଆମେ ଯେଉଁ ଗର୍ବ କରୁଥିଲେ। କିଏ କହିବେ? ଚନ୍ଦ୍ର, ତପନ, ତାରା ଏମାନେ ସବୁ କହିବେ, ଆମେ ଯେଉଁ ଗର୍ବ କରୁଥିଲେ ଯେ ଆମେ ହେଲେ ସବୁଠୁ ମହାନ, ଆମେ ସମସ୍ତଙ୍କୁ ଆଲୋକ ଦେଉଛନ୍ତି। ସେମାନଙ୍କ ହୃଦୟ କ'ଣ ହେବ? ଭାଙ୍ଗି ପଡ଼ିବ। ସେମାନଙ୍କର ଯେଉଁ ଗର୍ବ ଭାଙ୍ଗିଯିବ ତୁମମାନଙ୍କ ଦ୍ୱାରା। ଯଦି ହେ ମଣିଷ ସମାଜ, ହେ ଜାଗବନ୍ଧନହରା, ହେ ବନ୍ଧନହରା ମାନେ, ତୁମେ ଯେତେବେଳେ ଜାଗି ଉଠିବ, ତୁମେ ଯେତେବେଳେ କ'ଣ କରିବ, ଏଇ ଗରିବ ଖଟିକିଆ ଲୋକମାନଙ୍କର ଜୀବନରେ ହସ ଭରିଦେବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି କରିପାରିବ, ସେତେବେଳେ ଯାଇକି କ'ଣ ହେବ ନା ଏ ବିଶ୍ୱର ନିୟନ୍ତା କ'ଣ କରିବେ? ସବୁଠୁ ଆନନ୍ଦିତ ହେବେ। ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନେ ମଧ୍ୟ କ'ଣ କରିବେ? ସେମାନଙ୍କର ଗର୍ବ ସବୁଦିନ ପାଇଁ ଭାଙ୍ଗିଯିବ। କେତେ ସୁନ୍ଦର ଲାଇନ୍ ଦେଖ ସେ ଲେଖିଛନ୍ତି। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପଦକୁ ଯିବା। ତାପରେ ଦେଖ ପିଲାମାନେ, ସେ ଲେଖିଲେ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗ ବନ୍ଧନହରା, ଜାଗ ବନ୍ଧନହରା। ଦେଖ କେତେ ସୁନ୍ଦର ସେ ଲେଖିଲେ। ସନ୍ଧାନୀ ତବ ସନ୍ଧାନ ପଥେ, ତୁମେମାନେ ହେଲ ସନ୍ଧାନୀ। ପିଲାମାନେ କହିଲ, ସନ୍ଧାନୀ କାହାକୁ କହିବା? ଯେଉଁମାନେ ଅନୁସନ୍ଧାନ କରନ୍ତି ସେମାନଙ୍କୁ କ'ଣ କହିବା ନା ସନ୍ଧାନୀ। ତୁମେ ହେଲ ଅନୁସନ୍ଧାନକାରୀ। କାହାର? ତବ ତ ସନ୍ଧାନୀ ତବ ସନ୍ଧାନ ପଥେ, ତୁମମାନଙ୍କର, ତୁମେ ହେଲ ଅନୁସନ୍ଧାନକାରୀ, ତୁମମାନଙ୍କର ସନ୍ଧାନ ପଥେ ଯେତେବେଳେ ତୁମେ ସନ୍ଧାନ କରିବା ପାଇଁ ଆଗେଇ ଚାଲିବ ବା ଆଗକୁ ଆଗକୁ ମାଡ଼ି ଚାଲିବ, କଣ୍ଟକ ଟେକେ ଶିର, ଯେତେବେଳେ ତୁମେ କ'ଣ କରିବ, ଏଇ ଦେଶବାସୀଙ୍କ ମୁଖରେ ହସ ଭରିଦେବା ପାଇଁ ଚେଷ୍ଟା କରିବ, ଲୋକମାନଙ୍କ ମୁଖରେ ଖୁସି ଆଣିଦେବା ପାଇଁ ଯେତେବେଳେ ପ୍ରୟାସ କରି ଆଗକୁ ମାଡ଼ି ଚାଲିବ, ସେତେବେଳେ କଣ୍ଟକ, କଣ୍ଟକ ମାନେ କ'ଣ ପିଲାମାନେ? କଣ୍ଟକ ହେଲା କଣ୍ଟା, ଟେକେ ଶିର, ଶିର ମାନେ ମୁଣ୍ଡ। ତାହେଲେ କଣ୍ଟା ସବୁ ତୁମ କ'ଣ ସମ୍ମୁଖରେ ଛିଡ଼ା ହେବ। ତୁମ ସମ୍ମୁଖରେ ବିଭିନ୍ନ ସମସ୍ୟା ଆସି ଛିଡ଼ା ହେବ। ବିଭିନ୍ନ କ'ଣ ସମସ୍ୟା, ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ତୁମ ସମ୍ମୁଖରେ ଛିଡ଼ା ହେବ। ବହୁତ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସମ୍ମୁଖେ ତବ, ତୁମ ସମ୍ମୁଖରେ, ତବ ହେଲା କ'ଣ ପିଲାମାନେ? ତୁମର, ସମ୍ମୁଖ ହେଲା ସମ୍ମୁଖରେ। କୁହେଳି ରଚଇ, କୁହେଳି ମାନେ କ'ଣ ପିଲାମାନେ? କୁହେଳି ହେଲା କୁହୁଡ଼ି। ଦେଖ ପିଲାମାନେ, ଲେଖିଦେଇଥିବି, ଲେଖିନି ପିଲାମାନେ, ଲେଖି ନେଇଯାଅ। ଓକେ, କୁହେଳି ହେଲା କୁହୁଡ଼ି ଭଳି ରଚନା କରିବ। ଓକେ, ତୁମ ସମ୍ମୁଖରେ କୁହୁଡ଼ି ଭଳି କ'ଣ ଝାପ୍ସା ଝାପ୍ସା ତୁମକୁ ଦେଖାଯିବ। କ'ଣ ନା ମୋହ ମମତାର ନୀର। ଯେତେବେଳେ ତୁମେ କ'ଣ କରିବ, ଦେଶବାସୀଙ୍କ ପାଇଁ ଆଗକୁ ମାଡ଼ି ଚାଲିବ, ଦେଶବାସୀଙ୍କର ଖୁସି ପାଇଁ ଯେତେବେଳେ ଆଗକୁ ମାଡ଼ି ଚାଲୁଥିବ, ଯୁଦ୍ଧ କ୍ଷେତ୍ରକୁ କ'ଣ ଆଗଭର ହେଇଯାଉଥିବ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଗେଇ ଯାଇଥିବ, ସେତେବେଳେ ତୁମ ସମ୍ମୁଖରେ କୁହୁଡ଼ି ବା ମାୟା ଭଳି କ'ଣ ହେବ ଦେଖାଯିବ। କ'ଣ ନା ମୋହ ମମତାର ନୀର। ପିଲାମାନେ କହିଲ, ମୋହ ମାନେ କ'ଣ? ମୋହ ମିନ୍ସ କ'ଣ? ମୋ ଛୁଆ, ମୋ ପିଲା, ମୋ ସ୍ତ୍ରୀ। ଓକେ, ଏସବୁ ହେଲା କ'ଣ ମୋହ ମମତା। ଯେତେବେଳେ କ'ଣ ହେବ, ଯେତେବେଳେ ତୁମେ ବାହାରି ଯାଉଥିବ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଧର ବାପା କହୁଥିବ, ଆରେ ତୁ ମୋର ଗୋଟିଏ ବୋଲି ପୁଅରେ, ତୁ ଯଦି ଚାଲିଯିବୁ ଯୁଦ୍ଧ କରିବା ପାଇଁ, ଯଦି ତୋର କିଛି ହେଇଯାଏ ମୁଁ କ'ଣ କରିବି? ଯେତେବେଳେ ବାପା ମା' କହି କାନ୍ଦି ପକାଉଥିବେ, ସ୍ତ୍ରୀ ଜାବୁଡ଼ି ଧରୁଥିବ, ତୁମେ ଯାଅନି, ତୁମେ ମରିଗଲେ ମୁଁ କ'ଣ କରିବି? ପିଲାମାନେ କ'ଣ କରୁଥିବେ? ତୁମ ଗୋଡ଼କୁ ଧରି ତୁମକୁ ଅଟକଉଥିବେ, ନା ତୁମେ ଯାଅନି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, କାହିଁକିନା ତୁମେ ଯଦି ତୁମର କିଛି ହେଇଯାଏ ତେବେ ଆମେ ସବୁଦିନ ପାଇଁ ବେସାହାରା ହେଇଯିବୁ। ଏଇଭଳି ମୋହ ମମତା କାନ୍ଦୁଥିବେ, ତୁମକୁ ଜାବୁଡ଼ି ଧରୁଥିବେ। ଏହି ପ୍ରକାର ମୋହ ମମତାର ନୀର ବା ଅଶ୍ରୁ, ତାଙ୍କ ଆଖିରୁ ଯେଉଁ କ'ଣ ଲୁହ ଝରି ଯାଉଥିବ। ନୀର ମାନେ କ'ଣ ପିଲାମାନେ? ପାଣି। କିନ୍ତୁ ଏଠି ପାଣି ଅର୍ଥରେ ଲେଖା ହେଇନି, ନୀରଟା କେଉଁ ଅର୍ଥରେ ଲେଖା ହେଇଛି? ଅଶ୍ରୁ। ଏହି ପିତା ମାତା ସ୍ତ୍ରୀ ଛୁଆ ପିଲାଙ୍କର ଆଖିର ଲୁହ କ'ଣ କରିବ? ତୁମକୁ ମୋହ ଭଳି ବାନ୍ଧି ରଖିବ। ତୁମେ ଚିନ୍ତା କରିବ, ଆରେ ଆରେ, ଯଦି ପ୍ରକୃତରେ ତ ମୁଁ ଚାଲିଯିବି ତେବେ ମୋ ପିଲା ଛୁଆ ସବୁ ଭାସିଯିବେ। ଏଇଭଳି ଏକ କୁହୁଡ଼ି ତୁମ ଆଗରେ କ'ଣ ହେବ ନା ଦେଖାଯିବ, ଯାହାଫଳରେ ତୁମେ ଚିନ୍ତା କରିପାରିବନି ମୁଁ କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ଓକେ, ସେ ସେଇ କଥା ଲେଖିଲେ। ଯେତେବେଳେ ତୁମେ ଆଗେଇ ଯାଉଛ କ'ଣ ନା ସନ୍ଧାନ ପଥରେ ବା ତୁମେ କିଛି କରିବା ପଥରେ ଆଗେଇ ଯାଉଥିବ, ସେତେବେଳେ କ'ଣ ଏଇ ମୋହ ମମତାର ନୀର ତୁମକୁ କ'ଣ କରିବ? ଜାବୁଡ଼ି ଧରିବ, ତୁମକୁ ପଛକୁ ଟାଣି ଓଟାରିବ। ଭିନ୍ନ କରି ସେ ତନ୍ଦ୍ରା ପରଶ। ତନ୍ଦ୍ରା ପିଲାମାନେ କ'ଣ? ତନ୍ଦ୍ରା ପରଶ ମାନେ କ'ଣ? ତନ୍ଦ୍ରା ହେଲା ନିଦ୍ରା। ତନ୍ଦ୍ରା, ତୁମେ କ'ଣ ସବୁବେଳେ ଶୋଇ ଶୋଇ ଜୀବନ ନିର୍ବାହ କରୁଥିବ, ଅଳସୁଆ ଭାବରେ ଜୀବନ ନିର୍ବାହ କରୁଥିବ। ତେଣୁକରି ତୁମେ କ'ଣ କର? ଭିନ୍ନ କରି ସେ ତନ୍ଦ୍ରା ପରଶ, ସେ ନିଦ୍ରାକୁ ତୁମକୁ ପରିତ୍ୟାଗ କରିବାକୁ ପଡ଼ିବ। ପିତା ମାତା ସ୍ନେହ, ଓକେ, ପିତା ମାତା ଛୁଆ ପିଲା ଏବଂ ସ୍ତ୍ରୀର ଯେଉଁ ସୁଖ ତାକୁ ପରିତ୍ୟାଗ କରି ତୁମକୁ ଆଗଭର ହେବାକୁ ପଡ଼ିବ। କାରଣ ଆଜି ଯଦି ଆମେ ଗୋଟିଏ ନିଜର ଗୋଟିଏ ପୁଅ ପାଇଁ ଚିନ୍ତା କରି ପଛଘୁଞ୍ଚା ଦେଇ ରହିଯିବା, ସେପଟରେ ଶହ ଶହ ସନ୍ତାନ କ'ଣ ହେବେ? ଇଂରେଜମାନଙ୍କ କ'ଣ ଅଧୀନରେ କ'ଣ କରିବେ? ସବୁଦିନ ପାଇଁ ଜାବୁଡ଼ି ହେଇ ରହିଯିବେ, ନିଜ ଜୀବନର ସୁଖକୁ ସେଇଠି ସେମାନେ ଜଳାଞ୍ଜଳି କରିଦେବେ। ତେଣୁକରି ସେ ତନ୍ଦ୍ରା ପରଶ, ସେ ନିଦ୍ରାକୁ ଛାଡ଼ି, ଓକେ, ଏଇ ଯେଉଁ ପିତା ମାତା ସ୍ତ୍ରୀ ଛୁଆ ପିଲାଙ୍କର ଯେଉଁ ମୋହ, ବାସନାର ମୋହ ବା ସେମାନେ ଯେଉଁ ବାନ୍ଧି ରଖୁଛନ୍ତି, ଆମକୁ ଟାଣି ଓଟାରୁଛନ୍ତି, ତାକୁ ଆମକୁ ତ୍ୟାଗ କରି କ'ଣ କରିବାକୁ ପଡ଼ିବ? ଆଗକୁ ଯାଇ କ'ଣ କରିବା? ହସାଅ ଭୁବନ ସାରା। ଆମକୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଜୟଲାଭ କରି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଭୁବନ ବା ଏଇ ପୃଥିବୀକୁ କ'ଣ ହସେଇବାକୁ ପଡ଼ିବ, ପୃଥିବୀରେ ଖୁସି ଆଣିଦେବାକୁ ପଡ଼ିବ। ଓକେ, କେତେ ସୁନ୍ଦର ଦେଖ ପଦ। ତାପରେ ଦେଖ ପିଲାମାନେ, ବିଳମ୍ବ ନ କରି ଆମେ କ'ଣ କରିବା? ପରବର୍ତ୍ତୀ ପଦକୁ ଯିବା। ଦେଖ ପିଲାମାନେ, ସେ ଶେଷରେ ଲେଖିଲେ, ଚିରି ଅତୀତର ଜୀର୍ଣ୍ଣ ଜୀବନେ ଜାଗ ହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗ ବନ୍ଧନହରା ଜାଗ ବନ୍ଧନହରା। ସେ ଲେଖିଲେ ଚିରି ଅତୀତର, ଆମକୁ ଚିରି ଦେବାକୁ ପଡ଼ିବ, ନଷ୍ଟ କରିଦେବାକୁ ପଡ଼ିବ ଅତୀତର ଜୀର୍ଣ୍ଣ ଜୀବନ। ଆମ ଅତୀତର ଜୀର୍ଣ୍ଣ ଶୀର୍ଣ୍ଣ ଯାହା କ'ଣ ଦୁଃଖଦାୟକ ଜୀବନ, ଆମ ଅତୀତରେ ବିତି ଯାଇଥିବା ଜୀର୍ଣ୍ଣ ଶୀର୍ଣ୍ଣ ବା ଦୁଃଖଦାୟକ ଜୀବନକୁ ଆମକୁ କ'ଣ ନା ଚିରି ଦେବାକୁ ପଡ଼ିବ। ଆମକୁ ଚିରି ଦେବା। କେଉଁ କଥା ସେ ଲେଖିଲେ? ଅତୀତର ମାନେ କ'ଣ? ଦେଖ ପିଲାମାନେ, ଧର ତୁମେ ଧର ଛୋଟ ହେଇଥିଲ, ତୁମ ବାପା ମାଆଙ୍କୁ ଇଂରେଜମାନେ ମାରି ଦେଇଛନ୍ତି ବା କୌଣସି କ'ଣ ଇଂରେଜମାନେ ତୁମ ପିତାମାତାଙ୍କ ଉପରେ ବହୁତ ଅତ୍ୟାଚାର କରିଥିଲେ। ଆଜି ତୁମେ ଯଦି ଚିନ୍ତା କରିବ, ଆରେ ଯେତେବେଳେ ମୋ ପିତାମାତାଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଥିଲେ, କାହିଁ ସେତେବେଳେ ତ ମୋ ପାଇଁ କେହି ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିନଥିଲ, ମୋ ମୁଖରେ ଗଣ୍ଡେ ଅନ୍ନ ଦେବା ପାଇଁ ତ କେହି ଦୌଡ଼ି ଆସିନଥିଲ, ମୁଁ ମରି ମରି ଆଜି ବଞ୍ଚିଛି, ମୁଁ କାହିଁକି ତୁମେ ମୋତେ ଆହ୍ୱାନ କରିଦେଲ, ମୁଁ କାହିଁକି ଯିବି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ? ଆଜି ମୁଁ ଏକୁଟିଆ ଅଛି, ଭଲରେ ଅଛି, ଆନନ୍ଦରେ ବଞ୍ଚୁଛି, ତୁମେ ମଲେ ମୋର କିଛି ଅସୁବିଧା ନାହିଁ। ସେ କହୁଛନ୍ତି ଯଦି ଆମେ ଏମିତି ଅତୀତ କଥାକୁ ଭାବିବା, ଅତୀତର ଜୀର୍ଣ୍ଣ ଫର୍ଦ୍ଦ ଯାହା ଆମର ଦୁଃଖଦାୟକ ଜୀବନକୁ ଯଦି ଆମେ ଆଜି ମନେ ପକାଇ କ'ଣ କରିବା, ଆମେ ପଛଘୁଞ୍ଚା ଦେବା, ତେବେ କ'ଣ କେବେ ବି ଆମ ଏ ଭାରତବର୍ଷ ସ୍ୱାଧୀନ ହୋଇପାରିବ ନାହିଁ। ତେଣୁ ସେ ଲେଖିଲେ ଚିରି ଅତୀତର ଜୀର୍ଣ୍ଣ ଜୀବନ, ଅତୀତର ଏଇ ଜୀର୍ଣ୍ଣ ଜୀବନକୁ ଆମେ ଚିରି କ'ଣ ଫୋପାଡ଼ି ଦେବାକୁ ପଡ଼ିବ। ଚିରି ଫୋପାଡ଼ି ଦେଇ କ'ଣ କରିବା? ଜାଗ ଆହେ ଭବିଷ୍ୟତ, ଆମକୁ ଜାଗରିତ ହେବାକୁ ପଡ଼ିବ। ଆମେ ହେଲେ ଦେଶର ଭବିଷ୍ୟତ। ଯଦି ଏମିତି ସମସ୍ତେ କହି ପଛଘୁଞ୍ଚା ଦେବେ, ତେବେ କେମିତି ଆମ ଭାରତ ସ୍ୱାଧୀନ ହେବ? ତେଣୁ ସେ ଲେଖିଲେ, ହେ ତୁମେମାନେ ହେଲ ଜାଗି ଉଠ, ତୁମେମାନେ କ'ଣ, ତୁମେ ହେଲ ଦେଶର ଭବିଷ୍ୟତ। ହେ ଭବିଷ୍ୟତ ମାନେ, ହେ ମହାନ ପୁରୁଷମାନେ, ହେ ସେ କହୁଛନ୍ତି ହେ ବନ୍ଧନହରା ମାନେ, ତୁମେ କ'ଣ କର ନା ଜାଗି ଉଠ, ତୁମେ ଜାଗରିତ ହେଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କର। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ଚୂର୍ଣ୍ଣ କରିଦେଉ, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉ। କ'ଣ ସ୍ୟନ୍ଦନ? ସ୍ୟନ୍ଦନ ମାନେ କ'ଣ ପିଲାମାନେ? ସ୍ୟନ୍ଦନ ହେଉଛି କ'ଣ? ଦେଖ ଲେଖିଦେଇ ତୁମ ପାଇଁ ରଥ। ସ୍ୟନ୍ଦନ ହେଲା କ'ଣ? ରଥ। ତୁମର ରଥ କ'ଣ କରୁ? ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉ। ତବ ହେଲା ତୁମର, ସ୍ୟନ୍ଦନ ହେଲା ରଥ। ଓକେ, ତୁମ ରଥ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉ। କାହାର ନା ପୀଡ଼ନର ପରବତ। ପୀଡ଼ନ ହେଲା କ'ଣ? କଷ୍ଟ, ଦୁଃଖ, କଷ୍ଟ। ଦୁଃଖ କଷ୍ଟ ରୂପକ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉ କିଏ ନା ତୁମ ସ୍ୟନ୍ଦନ ବା ରଥ। ତୁମ ଜୀବନ ହୁଙ୍କାର କରି ତୁମେ ଯେଉଁ ଲଢ଼େଇ କରିବ, ତୁମେ ଯେଉଁ ଓକେ ସାହସିକତାର ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବ, ଏଇ ବିଜୟର ଗାଥା କ'ଣ କରୁ ନା ଦୁଃଖ କଷ୍ଟକୁ ସବୁଦିନ ପାଇଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉ ଏବଂ ଲୋକମାନଙ୍କ ମୁଖରେ ହସ ଭରିଦେଉ। ଭାଜି ପଡ଼ୁ ଆଜି, ଭାଜି ମାନେ କ'ଣ ପିଲାମାନେ? ଭାଜି ହେଲା ଭାଙ୍ଗି ପଡ଼ୁ। ଓକେ, ଯେଉଁ ଅର୍ଥ କହୁଛି ପିଲାମାନେ ଟିକେ ଟିକେ ପେନସିଲ୍ରେ ଓକେ ବହିରେ ଲେଖି ନେଇଯାଅ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ସବୁ ଭାଙ୍ଗି ପଡ଼ୁ। କ'ଣ ଅର୍ଗଳ? ଅର୍ଗଳ ମାନେ କ'ଣ ପିଲାମାନେ? ଯେଉଁ ବାନ୍ଧି ହେଇକି ଆମେ ଅଛନ୍ତି, ଆଜି ଆମ ହସ୍ତକୁ ବାନ୍ଧି ଦିଆଯାଇଛି, ସବୁ ଅର୍ଗଳକୁ ଆମକୁ କ'ଣ କର ନା ଭାଙ୍ଗି ଦେବାକୁ ପଡ଼ିବ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି। ଅର୍ଗଳ କେଉଁ ପ୍ରକାର ଅର୍ଗଳ ପିଲାମାନେ? ଦେଖ ଆଜି ମୁଁ କ'ଣ କରୁଛି, ଆଜି ସବୁ ଅନେକ ଲୋକ କ'ଣ କରିଛନ୍ତି, ଅନ୍ୟର ଦାସତ୍ୱ ଭାବରେ ବଞ୍ଚୁଛନ୍ତି। ଓକେ, ଦାସତ୍ୱ ପ୍ରଥା ଥିଲା, ତୁମେମାନେ ଜାଣିଥିବ ସେ ସମୟରେ। ସେ କହୁଛନ୍ତି ତୁମେମାନେ କେତେ ଦିନ ଏମିତି ଦାସ ଭାବରେ ଖଟିବ? ତୁମକୁ ବିନା ଖାଦ୍ୟପେୟରେ ମନ ଇଚ୍ଛା କ'ଣ ନା ବଡ଼ ବଡ଼ ଇଂରେଜମାନଙ୍କ କଥା କୁହ ବା ଯେଉଁମାନେ ଆମେ କହୁଛନ୍ତି କ'ଣ ନା ଯେଉଁମାନେ କ'ଣ ମୁଷ୍ଟିମେୟ ଲୋକମାନେ ତୁମକୁ କ'ଣ କରୁଛନ୍ତି, ଦାସତ୍ୱ ପ୍ରଥା ଭାବରେ ତୁମକୁ କ'ଣ କରୁଛନ୍ତି, ନିଜ ଅକ୍ତିଆରରେ ରଖି ମନ ଇଚ୍ଛା କାର୍ଯ୍ୟ କରାଉଛନ୍ତି। କେତେ ଦିନ ଏମିତି ତାଙ୍କ ପାଖରେ ରହି କାର୍ଯ୍ୟ କରୁଥିବ? ଏଇ ଅର୍ଗଳ କେତେ ଦିନ ଏମିତି ବାନ୍ଧି ହେଇ ତାଙ୍କ ପାଖରେ ରହିଥିବ? ତେଣୁକରି ଆଜି ଭାଙ୍ଗି ଦିଅ ସେ ଅର୍ଗଳକୁ, ଭାଙ୍ଗି ଦେଇ ଆଜି ତୁମେ ବି ସ୍ୱାଧୀନ ହୁଅ ଏବଂ ଭାରତବର୍ଷକୁ ସ୍ୱାଧୀନତା ଆଣିଦିଅ। ଓକେ, ସେ କହୁଛନ୍ତି ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ସମସ୍ତ ଅର୍ଗଳ ସମସ୍ତ ବନ୍ଧନକୁ ତୁମେ ଆଜି ଭାଙ୍ଗି ଦିଅ। କେତେ ଦିନ ଏମିତି ଦାସତ୍ୱ ଭାବରେ ଖଟିବ? ଘେନ ବିଜୟର ମାଳା ଆମକୁ ଭାଙ୍ଗି ଦେଇ କ'ଣ କରିବାକୁ ପଡ଼ିବ? ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି କ'ଣ କରିବାକୁ ପଡ଼ିବ? ବିଜୟର ମାଳା ହାସଲ କରିବାକୁ ପଡ଼ିବ ବା ଜୟଲାଭ କରିବାକୁ ପଡ଼ିବ। ଇଂରେଜମାନଙ୍କୁ ସବୁଦିନ ପାଇଁ ତଡ଼ି ଦେଇ ଭାରତବର୍ଷ ପାଇଁ କ'ଣ ଖୁସି ଆଣିଦେବାକୁ ପଡ଼ିବ, ଭାରତବର୍ଷ ପାଇଁ ସ୍ୱାଧୀନତା ଆଣିଦେବାକୁ ପଡ଼ିବ ଏବଂ ବିଜୟର ମାଳା ପରିଧାନ କରିବାକୁ ପଡ଼ିବ। ଯଦି ଆମେ ଏହା କରିପାରିବା, ତେବେ ଆମ ଦେଶର ସୁଖ ଶାନ୍ତି ଫେରିଆସିବ। ଆଜି ପୁଣି ଆମ ଦେଶ କ'ଣ ହେବ? ହସି ଉଠିବ। ସମସ୍ତଙ୍କ ଭିତରେ କ'ଣ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନନ୍ଦର ନିର୍ଝର ବା ଝରଣା କ'ଣ ହେବ? ବହିଯିବ। ଓକେ। ଜାଗ ବନ୍ଧନହରା, ଜାଗ ବନ୍ଧନହରା, ହେ ବନ୍ଧନହରା ମାନେ ତୁମେ ଜାଗି ଉଠ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କର। ଶୋଇ ରହି ଜୀବନକୁ ଅତିବାହିତ କର ନାହିଁ। ଶୋଇ ରହି ଯଦି ତୁମେ ଅତିବାହିତ କରିବ, ତେବେ ମନେ ରଖ, ତୁମ ଜୀବନ ସିନା ଆନନ୍ଦରେ କିଛି ଦିନ କଟିଯିବ, କିନ୍ତୁ ସବୁଦିନ ପାଇଁ ତୁମ ଭବିଷ୍ୟତ ଅନ୍ଧକାରରେ ବୁଡ଼ିଯିବ। ଏ ସମଗ୍ର ଭାରତବର୍ଷ ପୁଣି ଏକ ଅନ୍ଧକାର ଭିତରେ ବୁଡ଼ିଯିବ, ଡୁବିଯିବ ଏବଂ ସବୁଦିନ ପାଇଁ ଭାରତ ପରାଧୀନ ହୋଇ ରହିଯିବ। ତେଣୁକରି ଆମ୍ଭମାନଙ୍କୁ ସେ କ'ଣ କରୁଛନ୍ତି ନା, ଏଇ ପଦ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ଜାଗରିତ କରିବା ପାଇଁ କହୁଛନ୍ତି। ତେଣୁକରି ପିଲାମାନେ ମନେ ରଖ, ବିଷୟ ତ ଆମେ ପଢ଼ିଦେଲେ, ବିଷୟଟା ବୁଝିଦେଲେ, ବିଷୟଟା ସାରିଦେଲେ, କିନ୍ତୁ ମନେ ରଖ ପିଲାମାନେ, ଆମେ ନିଜ ଜୀବନକୁ ବି ବଦଳାଇବାକୁ ପଡ଼ିବ। ଏ କବିତା ଆମକୁ ଗୋଟେ ପ୍ରୋତ୍ସାହନ ଦେଉଛି। ଆମେ ବି ଜୀବନରେ କେବେ ଶୋଇ ଶୋଇ ଜୀବନକୁ ଅତିବାହିତ କରିବାନି। ଯଦିଓ ବିଭିନ୍ନ ଏବେ କ'ଣ ହେଇଛି ନା, ବିଭିନ୍ନ ସ୍କୁଲ କଲେଜରେ କିଛି ଫେସିଲିଟି ଦେଇ ଦେଉଛନ୍ତି, ପିଲାମାନେ କପି କରିକି ପାସ୍ କରିଯାଉଛନ୍ତି। କିନ୍ତୁ ମନେ ରଖ ପିଲାମାନେ, ଏମିତି ଯଦି ଆମେ ଶୋଇ ରହି ଜୀବନକୁ ଅତିବାହିତ କରିଦେବା, ହଁ କପି ତ ହେଇକି ଆମେ ପାସ୍ କରିଯାଉଛନ୍ତି, ଏଇ ଭାବନା ରଖି ଯଦି ଆମେ କ'ଣ ପାଠ ପଢ଼ିବା, ମନେ ରଖ ପିଲାମାନେ, ଜୀବନରେ ଆମେ ହାରିଯିବା। ବୁଝିଲ? ତେଣୁକରି ତୁମ ଜୀବନରେ କଷ୍ଟ କରି ଆଗକୁ ବଢ଼ିବାକୁ ପଡ଼ିବ। ବାସ୍ତବରେ ପାଠ ପଢ଼ି ଜ୍ଞାନ ଅର୍ଜନ କରି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ବାସ୍ତବରେ ତୁମ ଭିତରେ ଜ୍ଞାନ ଥିବ, କୌଣସି ବ୍ୟକ୍ତି ତୁମ ବିରୁଦ୍ଧରେ ଠିଆ ହେଇପାରିବନି। ଯଦି ବି କେହି ଠିଆ ହୁଏ, କ'ଣ 100 ଥର ଭାବିବ, କାରଣ ତୁମେ ବାସ୍ତବରେ ଜ୍ଞାନୀ, ମୂର୍ଖ ନୁହେଁ। ଓକେ। ତେଣୁକରି ଆମକୁ ଜ୍ଞାନ ଅର୍ଜନ କରି ଆଗକୁ ବଢ଼ିଲେ ସିନା ଆମେ ଅନ୍ୟାୟୀମାନଙ୍କ ବିରୁଦ୍ଧରେ ଛିଡ଼ା ହେଇପାରିବା, ନହେଲେ କେମିତି ଛିଡ଼ା ହେବା ପିଲାମାନେ? ଓକେ। ତେଣୁକରି ଆମକୁ ପାଠ ପଢ଼ିବାକୁ ପଡ଼ିବ, ନହେଲେ ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ଆମେ କ'ଣ ନା ଜୀବନରେ ଠିକ୍ ଭୁଲ ବିଚାର କରିପାରିବାନି, ଆମେ ମଧ୍ୟ କ'ଣ ଅନ୍ୟମାନଙ୍କ ଦ୍ୱାରା ଶୋଷିତ ହେଇଯିବା। ତେଣୁକରି ଏଇ କ୍ଷଣ କ୍ଷୀଣ ଆନନ୍ଦ ପାଇଁ ଘରେ ଶୋଇ ରହି ଟିଭି ଦେଖି, ଓକେ, ମୋବାଇଲରେ ଗେମ୍ ଖେଳି ଯଦି ଜୀବନଟିକୁ ଅତିବାହିତ କରିଦେବ, ମନେ ରଖ ପିଲାମାନେ, ଜୀବନ ଅନ୍ଧକାରରେ ଡୁବିଯିବ। ସବୁଦିନ ପାଇଁ ତୁମେ ଜୀବନ ସାରା କାନ୍ଦିବ, ଜୀବନ ସାରା ଅନ୍ଧକାରମୟ ତୁମ ଜୀବନ ହେଇଯିବ। ତେଣୁକରି ଜୀବନଟାକୁ ହସ ଖୁସିରେ ବିତେଇବା ପାଇଁ ଏବେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଏବଂ ଅନେକ ଜ୍ଞାନ ଅର୍ଜନ କଲେ ମନେ ରଖ, ତୁମେ ବିଶ୍ୱକୁ ପରିଚାଳିତ କରିବ, ବିଶ୍ୱ ତୁମ ଦ୍ୱାରା ପରିଚାଳିତ ହେବ। ତୁମେ ତୁମ ପିତା ମାତା ସମସ୍ତଙ୍କ ଭିତରେ ଖୁସି ଆଣିଦେବ, ତୁମ ଜୀବନ ଆନନ୍ଦରେ କଟିବ। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।